ଏଥର ବୁଥ୍ ସଂଖ୍ୟା 37,809। ପ୍ରତି ବୁଥରେ ହାରାହାରି 879 ଜଣ ଭୋଟ ଦେବେ। 22,685 ବୁଥରେ ୱେବକାଷ୍ଟିଂ କରାଯିବ। ସମ୍ପୂର୍ଣ୍ଣ ଭାବେ ଭିନ୍ନକ୍ଷମଙ୍କ ଦ୍ୱାରା ପରିଚାଳିତ ବୁଥ୍ ସଂଖ୍ୟା 300। ଯୁବକଙ୍କ ଦ୍ୱାରା ପରିଚାଳିତ ହେବ 700 ବୁଥ୍। କେବଳ ମହିଳାଙ୍କ ଦ୍ୱାରା 4000 ବୁଥ୍ ପରିଚାଳନା ହେବ। ଆଦର୍ଶ ବୁଥ୍ ସଂଖ୍ୟା 700। ରାଜ୍ୟର ସବୁଠୁ ଦୁର୍ଗମ ଅଞ୍ଚଳରେ ବି ବୁଥ୍ ପ୍ରତିଷ୍ଠା କରିବାକୁ କମିଶନ ନିଷ୍ପତ୍ତି ନେଇଛନ୍ତି। ସବୁ ବୁଥରେ ପର୍ଯ୍ୟାପ୍ତ ପିଇବା ପାଣି ଓ ଭିନ୍ନକ୍ଷମଙ୍କ ପାଇଁ ରାମ୍ପ ବ୍ୟବସ୍ଥା କରାଯିବ। ଭିନ୍ନକ୍ଷମ ବ୍ୟକ୍ତି ଚାହିଁଲେ 12D ଫର୍ମରେ ଘରୁ ମଧ୍ୟ ମତଦାନ କରିପାରିବେ। 2019 ନିର୍ବାଚନରେ 73.29% ମତଦାନ ହୋଇଥିଲା। ଏଥର ଏହି ମତଦାନ ହାର ବଢ଼ିବା ନେଇ କମିଶନ ଆଶାବାଦୀ। 2019ରେ ବିଧାନସଭା ନିର୍ବାଚନ ମଣ୍ଡଳୀର 23ଟି ବୁଥ୍ ଓ ଲୋକସଭା କ୍ଷେତ୍ରର 59ଟି ବୁଥରେ ସବୁଠୁ ହାରାହାରି କମ୍ ମତଦାନ ହୋଇଥିଲା। ଏଥର ସେସବୁ ବୁଥରେ ମତଦାନ ହାର ବୃଦ୍ଧି କରିବାକୁ କମିଶନ ଫୋକସ୍ କରିଛନ୍ତି। ସେହିଭଳି ନିର୍ବାଚନ ପ୍ରକ୍ରିୟାରେ ଯେକୌଣସି ଅନିୟମିତତା, ହିଂସା କିମ୍ବା ଆଇନ ଉଲ୍ଲଂଘନ ରୋକିବାକୁ ସି ଭିଜିଲ୍ ଆପ୍ ପ୍ରଚଳନ କରାଯାଇଛି। ଏହାଦ୍ୱାରା ଯେକୌଣସି ବ୍ୟକ୍ତି ଅଡିଓ ଭିଡିଓ କମିଶନକୁ ପଠାଇ ପାରିବେ। ସମ୍ପୃକ୍ତ ବ୍ୟକ୍ତିଙ୍କ ପରିଚୟ ଗୋପନ ରଖାଯିବ। ଅଭିଯୋଗର 100 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବେ କମିଶନ। ପ୍ରଚାର ପାଇଁ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ଆଧାରରେ ପ୍ରାର୍ଥୀଙ୍କୁ ଦିଆଯିବ ଅନୁମତି। ପ୍ରାର୍ଥୀମାନେ ନିଜର ଅପରାଧିକ ପୃଷ୍ଠଭୂମି ବାବଦରେ 3 ଥର ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଚାର କରିବାକୁ ବାଧ୍ୟ। ମିଛ, କପୋଳକଳ୍ପିତ ଅଭିଯୋଗ କଲେ ଅଭିଯୋଗକାରୀ ଓ ସମ୍ପୃକ୍ତ ଦଳ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନର କହିଛନ୍ତି।
We do not tolerate any kind of violence. There were around 7, 8 murders which happened in the last elections. Strict instructions have been given to from the day one when the election process starts that जहां पर भी इस तरीके की संभावना हो, उसकी जीरो टॉलरेंस है। अपने इलाके के हिस्ट्री शीटर्स को और इस तरीके के लोगों को अच्छे से अपनी एक्शन से समझा दें कि ये नहीं होने वाला है और ये आप सब देखेंगे कि उनके एक्शंस ये उनको समझा देंगे। जितने पिछले 11 इलेक्शंस हुए हैं, हमने उसमें कहीं ना रीपोल होने दिया है, ना कहीं वायलेंस होने दी है और मनी को भी बहुत बड़े अमाउंट में रेस्ट्रिक्ट किया है। तो यहाँ भी ऐसा ही करके उड़ीसा एडमिनिस्ट्रेशन हमें दिखाएगा, ये हमने उनको कहा है। सुविधा ऐप का जो इस्तेमाल करेंगे, उसमें फर्स्ट इन फर्स्ट आउट सभी पॉलिटिकल पार्टीज के बीच में सुविधाओं को देंगे।